ଝରି ଝରି ଯେ ମୋର ଆଉ ଏ ପିଣ୍ଡରେ ପ୍ରାଣ ନାହିଁ। କାହିଁକି କାହିଁକି ମୋ ଠାରୁ ତୁମେ ଦୂରେଇ ଚାଲିଗଲ? କେଉଁ ଅପରାଧ କରିଥିଲି ମୁଁ ତୁମର? କିଛିଟା କଥା ପାଇଁ ତୁମେ ମତେ ଦୂରେଇ ଚାଲିଗଲ। ନା ନା, ମୁଁ ଏସବୁ ଆଉ ସହିପାରିବିନି। ହଁ, ମୁଁ ଏସବୁ ଆଉ ସହିପାରିବିନି।
ଭାଣେଜି ଲୋ,
ମାମୁଁ,
ଏ ଭାଣେଜି, ଆଲୋ ବୃଦ୍ଧାରେ କାହିଁକି କାନ୍ଦୁଛୁ କହିଲୁ? ହଇଲୋ, ସିଏ କଣ ଆଉ ଜୀବନ ଦଶାରେ ଅଛି ଯେ ଫେରିବ ଭାବୁଛୁ?
ମାମୁଁ,
ହଇଲୋ, ସିଏ ପରା ସେଇ ପାଣ୍ଡିଆନ ଅର୍ଜୁନ ହାତରେ ମରିଗଲାଣି।
ନା
ହେଇଟି ଭାଣିଜି, ଭାଙ୍ଗିଦେ ହାତରୁ ଶଙ୍ଖା ଆଉ ପୋଛି ଦେ ମଥାର ସିନ୍ଦୁର।
ମାମୁଁ, ଚୁପ୍ କର ମାମୁଁ,
ଯଦି ପାରୁଛୁ ଅନ୍ୟ ଟୋକାକୁ ଲାଇନି ମାରି ଅଟା ଛତୁଆ ପା ଆଉ ମମତା ପଇସା ପା।
ଚୁପ୍ କର ମାମୁଁ, ଚୁପ୍ କର। ତୁମ ମୁଖ ଟିକେ ଲଜ୍ଜା ଲାଗୁନାହିଁ ମାମୁଁ ହୋଇ ଭାଣିଜୀକୁ ଏପରି କଥା କହିବାକୁ? ଛି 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 ଛି।
ଲଜ୍ଜା? ହଇଲୋ, ମତେ କାହିଁକି ଲାଜ ଲାଗିବ? ହେଇଟି ଭାଣେଜି, ମୁଁ ତୋର ଏମିତି ଦିନକୁ ଅପେକ୍ଷା କରିଥିଲି, ଆଜି ସେ ଦିନଟା ଆସିଛି।
ମାମୁଁ, ମାମୁଁ,
ଆଜି ମୋର ମନସ୍କାମନାଟା ନିଶ୍ଚୟ ପୂର୍ଣ୍ଣ ହେଇଯିବ।
ମାମୁଁ, ତୁମେ ଏସବୁ କଣ କହୁଛ ମାମୁଁ? ମୁଁ ତ ଏସବୁ କିଛି ବୁଝିପାରୁନି।
ବୁଝିପାରୁନୁ? ହେଇଟି ଭାଣେଜି, ତୋ ବାପା ମତେ ମନ୍ତ୍ରୀ ପଦଟା ଦେଲା ନାହିଁ, ତେଣୁ କରି ମୋ ମାଇକିନାଟା ଆତ୍ମହତ୍ୟା କରିଦେଲା।
ମାମୁଁ,
ଆଉ ସେଇ ଅପମାନର ପ୍ରତିଶୋଧଟା ନେବା ପାଇଁ ମୁଁ ଛଳନାରେ ତୋର ମାମୁଁ ହେବାର ଅଭିନୟ କଲି। ହେଇଟି ଭାଣିଜି, ଆଉ ପ୍ଲାନ କରି ତୁମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ାଟା ଲଗେଇଦେଲି, ଆଉ ଶେଷରେ ତୋ ହାତରେ ତୋ ଶାଶୁଟାକୁ ଜିଅନ୍ତା ରାନ୍ଧ କରିଦେଲି।
ମାମୁଁ, ମାମୁଁ, ତାହେଲେ ଏସବୁ ଚକ୍ରାନ୍ତ ଥିଲା ତୁମର? ଛି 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 ମାମୁଁ, ମୁଁ ଜାଣିନଥିଲି ତୁମେ ମତେ ଏତେ ବଡ ଧୋକା ଦେବ ବୋଲି। ତୁମକୁ ବିଶ୍ୱାସ କରିବାଟା ବହୁତ ବଡ ଭୁଲ।
ହଁ ଭାଣିଜି, ଏସବୁ ହଉଛି ମୋରି ଚକ୍ରାନ୍ତ ଆଉ ତୋ ଦରଦ ଲଗା ମାମୁଁର ଚକ୍ରାନ୍ତ।
ଚୁପ୍ କର ମାମୁଁ, ଚୁପ୍ କର ମାମୁଁ, ନଚେତ ମୁଁ ତୁମକୁ
ଭାଣିଜି, ଭାଣିଜି, ତୁ ମୋର କିଛି କରିପାରିବୁନି। ଯାହା କରିବାର କଥା ମୁଁ ଆଜି ତତେ କରିବି।
ହେ ପ୍ରଭୁ, ହେ ହରି ରାମ।
ଆସ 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 ପ୍ରିୟତମାରେ, ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମାରେ, ପ୍ରିୟତମା, ପିରତିରେ ପଶା ଖେଳିବା। ଏ ଭାଣିଜି, ପଞ୍ଚମ ଧାନ ପଡ଼ିଲେ, ପଞ୍ଚମ ଧାନ ପଡ଼ିଲେ ପଶା କାଠି ଗଡ଼ାଇବାରେ, ପ୍ରିୟତମା, ପିରତିରେ ପଶା ଖେଳିବା।
ତୁଇ ମୋର ନବ ବଳା, କମଳ ମୋତି କଳା। ଆ ଏ ଭାଣିଜୀ, ତୁଇ ମୋର ନବ ବଳା, କମଳ ମୋତି କଳା। ଲାଜ ଛାଡ଼ି ପ୍ରେମ କରି, ଲାଜ ଛାଡ଼ି ପ୍ରେମ କରି, କୂଳରେ ପୁଅ ଧରିବାରେ ପ୍ରିୟତମା, ପିରତିରେ ଫସା ଖେଳିବା। ହେଇଟି ଭାଣିଜୀ, ଆସୁନୁ, ଆ କିଲା ଆଇଲୁ ଆ।
ଆରେ ଦୂର ହୁଅ ଦେଉଳ ମହାନ୍ତି। ଆରେ ତାର ସ୍ୱାମୀ ବଭ୍ରୁବାହନଟା ମତେ ଦେଇଛି ଅପମାନ। ଏହି ଅପମାନର ପ୍ରତିଶୋଧ ଆଜି ହିଁ ନେବି। ଆରେ ଆସ ସୁନ୍ଦରୀ ସୁଲୋଚନା, ଧରି ବସାଇବି ଅଙ୍କ ପଲଙ୍କରେ ମୁଁ। ଆରେ ଆସ ଆସ ସୁନ୍ଦରୀ।
ବେଇମାନି ଚଣ୍ଡକାସୁର, ଲଜ୍ଜା ନାହିଁ ମୁଖକୁ ତୋହର, ନାରୀ ନିର୍ଯାତନା କରୁ ଅରଣ୍ୟ ମଧ୍ୟର। ଆରେ ମୂର୍ଖ ଭୀମସେନ, ଆରେ ତୋ ପିତା ପାଣ୍ଡୁରାଜାଟାକୁ ବାରମ୍ବାର କରିବି ପରାସ୍ତ। ତୋତେ ମଧ୍ୟ ପଠାଇଦେବି ତୋର ସେହି ପିତାଙ୍କ ନିକଟରେ। ମୂର୍ଖ ମାରିବାକୁ ଘରେ ପ୍ରସ୍ତୁତ, ସେଠି ମୁଁ ପ୍ରସ୍ତୁତ।
ମୁଁ କଣ ପ୍ୟାଣ୍ଟ ପିନ୍ଧିଲେ ହେଲେ ଆଉ ଲାଜ ଲାଗିବ କାହିଁକି? ହେଲେ ତୁ ମତେ ଏ କଥାଟା ପଚାରିବାକୁ କିଏ କହିଲୁ?
ଆବେ ମୂର୍ଖ, ମୁଁ ହେଉଛି ଦ୍ୱିତୀୟ ପାଣ୍ଡବ ବୀର ଭୀମସେନ।
ଓହୋ, ଦ୍ୱିତୀୟ ପାଣ୍ଡିଆନ ହେଇଟି ଭାଇନା। ରାତିରେ ଗୋଟେ ପାଣ୍ଡିଆନ ଯାଇଥିଲା, ଆଉ ଇଏ ସକାଳୁ ସକାଳୁ ଆଉ ଗୋଟେ ପାଣ୍ଡିଆନ ଆସିଲା। ଏ ପାଣ୍ଡିଆନ ଦଳ ଯାକ ସବୁ କୋଉଠି ଥିଲେ? କାହିଁ ଆଗ ତ ଦେଖା ଯାଉନଥିଲେ।
ଆରେ ଏ ବେଇମାନ, ମରିବାକୁ ହୁଅରେ ପ୍ରସ୍ତୁତ। ମରିଛି ଚଣ୍ଡକାସୁର। ଏ ଧରଣୀ ପୃଷ୍ଠରୁ ଲିଭି ଯାଇଛି ଚଣ୍ଡକାସୁର। ଜୟ ଧର୍ମରାଜଙ୍କ ପାଶେ।
ତୃତୀୟ ପାଣ୍ଡବ ରକ୍ଷା ନାହିଁ, ରକ୍ଷା ନାହିଁ ମୋ ହରିହସ୍ତ। ନିଶ୍ଚୟ ବଧ ହେବ ମୋ ହରିହସ୍ତ। ଓହୋ, ବଧ ହେବ ମୋ ହରିହସ୍ତ।
ବୃଥା ବାକ୍ୟ ନ କର ପ୍ରହାର। ବବ୍ରୁବାହନ, ଭଲରେ ଭଲରେ କହୁଛି, ଆମ୍ଭ ଦକ୍ଷ ଅଶ୍ୱ ଆମ୍ଭକୁ ଫେରାଇ ଦିଅ, ନଚେତ୍ ଏଇ ଶାସନ କରିବୁ ତୋର ମସ୍ତକ ଛେଦନ।
ପାଣ୍ଡବ ବିରାଟ ଦାବି ଯୋଗ୍ୟ ଅସ୍ତ୍ର ସଂଯତ କଲେ ଦଣ୍ଡ ଶୂନ୍ୟ ମୁଣ୍ଡ ତୋର ଲୋଟିବ ଧରଣୀ।
ବେଶ, ତେବେ ହେଉ ଶକ୍ତିର ପରୀକ୍ଷା।